ତିର୍ତ୍ତୋଲ ଉପନିର୍ବାଚନ ପୂର୍ବରୁ କଂଗ୍ରେସର ମାନସ ମନ୍ଥନ। କୋଭିଡ କଟକଣା ଭିତରେ ସବୁ ଦଳ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛନ୍ତି। କଂଗ୍ରେସ ପକ୍ଷରୁ ଜଗତସିଂହପୁର ବିରିଡ଼ି ବ୍ଲକ ଅଣଖିଆଠାରେ କଂଗ୍ରେସ ପକ୍ଷରୁ ନିର୍ବାଚନୀ ସମୀକ୍ଷା କରାଯାଇଛି। ଓଡ଼ିଶା କଂଗ୍ରେସ ପ୍ରଭାରୀ ଏ ଚେଲାକୁମାର ବୈଠକରେ ଯୋଗଦେଇ ନେତା ଏବଂ କର୍ମୀଙ୍କ ସହ ନିର୍ବାଚନୀ ରଣନୀତି ପ୍ରସ୍ତୁତ ନେଇ ଆଲୋଚନା କରିଛନ୍ତି। ଦିନେ ଦୁଇଦିନ ଭିତରେ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯିବ। ଦୁଇଟି ଯାକ ବିଧାନସଭା ଉପନିର୍ବାଚନ ଆସନ କଂଗ୍ରେସ ହାତକୁ ଆସିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
Came here to discuss with Congress leaders, local leaders, Block Congress Committee presidents, and the sarpanch and the senior leaders to have a one-to-one interaction only. That is the purpose of my visit to Tirtol. As you all know that Tirtol is going for a by-election. We will very soon announce the candidate, and we will put up a united fight. All leaders of the Goa Congress, I mean Odisha Congress, they will all join together and we will be in the field. We will try to convince the people of Tirtol and Balasore also.
ଲୋକଙ୍କ ପାଇଁ ଯେଉଁ ନୀତି, ସେ ନୀତିକୁ ନେଇକି ଆମେ ରଣନୀତି ପ୍ରସ୍ତୁତ କରୁ। ବିଜୟ ଲାଭ କରିବା ନିର୍ଭର କରେ ଜନସାଧାରଣଙ୍କ ଉପରେ। ଆମେ ଭୋଟ ଦେଇ ଯଦି ଚୁପଚାପ ଘରେ ବସିଯିବା, ତାହେଲେ କେବେ ରାଜ୍ୟର ବା ଲୋକଙ୍କର ମଙ୍ଗଳ ହୁଏ ନାହିଁ।
କିଏ କ୍ୟାଣ୍ଡିଡେଟ୍ ହେବ ତାଙ୍କଠୁ ମତାମତ ସଂଗ୍ରହ କରୁଛୁ। ମତାମତ ସଂଗ୍ରହ କଲା ପରେ ଖୁବ୍ ଶୀଘ୍ର କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରା। ନମିନେସନ୍ ଲାଷ୍ଟ ଡେ ଯାଇକି ପ୍ରାର୍ଥୀ ସିଲେକ୍ସନ୍ ହୁଏ, ତେଣୁ ଟାଇମ୍ ଅଛି। ଆମେ 2-3 ଦିନ ଭିତରେ ପ୍ରାର୍ଥୀ ଘୋଷଣା କରିବୁ। ନିର୍ବାଚନରେ କଂଗ୍ରେସ ଦଳ ସଂଗଠିତ ହେଇକରି ଏ ନିର୍ବାଚନରେ ଜୋରଦାର ଉଭୟ ବିଜେପି ଓ ବିଜେଡି ସାଙ୍ଗରେ ଲଢ଼େଇ କରିବ।
ପଞ୍ଚାୟତ ସ୍ତରଠୁ ଆରମ୍ଭ କରି ସେକ୍ରେଟାରୀ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଏବଂ ବିଜେପି ଦଳ କେନ୍ଦ୍ରଠୁ ଆରମ୍ଭ କରିକି ରାଜ୍ୟ ପର୍ଯ୍ୟନ୍ତ ଦୁର୍ନୀତି, ଛାତ୍ର ସମାଜ, ଯୁବ ସମାଜ ଏମାନେ ବେକାରୀ। ବିଜୁ ଜନତା ଦଳଙ୍କ ପ୍ରତିଶ୍ରୁତି ଥିଲା ଏପରି ଭାବରେ ଯେ ସମସ୍ତଙ୍କୁ ଚାକିରି ଦେବା ପାଇଁ, ଯୁବକମାନଙ୍କୁ ଚାକିରି ଦେବା ପାଇଁ ବର୍ଷକୁ 2 ଲକ୍ଷ ଚାକିରି ଦେବା ପାଇଁ ନିଷ୍ପତ୍ତି ନେଇଥିଲେ, ନିର୍ବାଚନ ଇସ୍ତାହାର ଦେଇଥିଲେ।